ମହୋଦୟ ଦାୟିତ୍ୱ ନେଇଛନ୍ତି ନୂତନ ଭାବେ, ଦକ୍ଷତା ଅଛି, ତାଙ୍କ ବାପାଙ୍କର ଥିଲା, ତାଙ୍କର ବି ଅଛି। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ରାଜ୍ୟରେ 10ଟି ସ୍ପିନିଂ ମିଲ୍ ଶୁଭ ଦିଆହେଇ କାମ ଆରମ୍ଭ ହେଇଥିଲା। ଗୋଟେ ହେଉଛି ଖୋର୍ଦ୍ଧାରେ, ବଢ଼ିଆ ପ୍ରଡକ୍ସନ୍ ହେଉଥିଲା। କେତେ ଗୁଡ଼ିଏ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ବନ୍ଦ। ଆଉ ଗୋଟେ ହେଉଛି ସାରଳା, ସେ ସ୍ପିନିଂ ବନ୍ଦ। ପ୍ରାୟ 10ଟି ହେଇଥିଲା, 9ଟି ବନ୍ଦ। ସେ 9ଟି ଯାକ ପୁରା ନଷ୍ଟ ହେଇଯାଉଛି। ଲୋକମାନେ ଚୋରି କରି ମେସିନ୍ ଫେସିନ୍, ଘର ଦ୍ୱାର, ଚେୟାରଠୁ ଆରମ୍ଭ କରି ନେଇଯାଉଛନ୍ତି। ତେଣୁ ସରକାରଙ୍କର କିଛି ବ୍ୟବସ୍ଥା କରିବାର ବ୍ୟବସ୍ଥା ଅଛି କି, ପୁନରାୟ ସେ ସ୍ପିନିଂ ମିଲ୍ କି ଚାଲୁ କରିବା ପାଇଁ ଆର୍ଥିକ ଖର୍ଚ୍ଚ କରି ସରକାରଙ୍କ ତରଫରୁ କେମିତି ଚାଲିବ ସ୍ପିନିଂ ମିଲ୍, ତାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ କଥା କହୁଛନ୍ତି, ପ୍ରାୟତଃ ବରିଷ୍ଠ ବିଧାୟକ ନୁହନ୍ତି, ଗୃହରେ ପ୍ରାୟ ବିଧାୟକମାନଙ୍କର ଗୋଟେ ଭ୍ରାନ୍ତ ଧାରଣା କି spinning mill comes under MSME or industry. ଏଇଟା ଆଜ୍ଞା ଟେକ୍ସଟାଇଲ୍ ବିଭାଗ ଯୁକ୍ତ ଅଟେ। ଆଉ ଯେଉଁ କଥା ମୁଁ ମାନ୍ୟବର ବିଧାୟକଙ୍କ କଥା ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ଉତ୍ତର ଉପରେ ରଖିଲି, ଏଇ ଯେଉଁ କଥା ଆପଣ ନିଜେ ସ୍ୱୀକାର କରୁଛନ୍ତି, କିଏ ପେନ୍ ନେଇଗଲା, କିଏ ଚୋରି କରିନେଲା, ଏଇଭଳିଆ ହେଇକି ଯଦି ସରକାର ନିଜେ ବ୍ୟବସାୟ କରିବା ଆରମ୍ଭ କରିବେ, ଏଇଭଳି ଅବସ୍ଥା ହେବ। ତେଣୁକରି ରାଜ୍ୟ ସରକାରଙ୍କ ବହୁତ ଦିନ ତଳୁ ଏ ନୀତି ପରିବର୍ତ୍ତନ ହେଇଗଲାଣି କି ଜନସାଧାରଣ ଆସନ୍ତୁ, ଉଦ୍ୟୋଗପତି ହୁଅନ୍ତୁ, ଉଦ୍ୟୋଗ ଲଗାନ୍ତୁ, ହେଲେ ବ୍ୟବସାୟମୂଳକ ଧନ୍ଦାମୂଳକ ହେଲେ ଯୁବକ ଯୁବତୀ ମଧ୍ୟ ଚାକିରି ପାଇବେ, ଆର୍ଥିକ ସ୍ଥିତି ମଧ୍ୟ ବଢ଼ିବ, ବେପାର ମଧ୍ୟ ବଢ଼ିବ। ଯେଉଁଦିନ ସରକାର ଅଫିସର ବସେଇ କାମ କରିବେ, ହେବନି। ସୋ ତ ଏଟା ସିଧା କଥା, ବହୁତ ଲୋକଙ୍କ ଧାରଣା ହେଉଛି କି ସରକାର ପୁନର୍ବାର ପୁନରୁଦ୍ଧାର କରି ଚଲେଇବେ। ବର୍ତ୍ତମାନ ନୂଆ ନିୟମରେ କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଆପଣ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସକୁ ଘରୋଇକରଣ କଲେ। ଆପଣ ବିଭିନ୍ନ ସମୟରେ କରାଯାଉଛି, କାହିଁକି ନା ଉଦ୍ୟୋଗଟା ଉଦ୍ୟୋଗପତିମାନେ କରିବା ଦରକାର, ପବ୍ଲିକ ପାର୍ଟିସିପେସନ ତାର ରହିବା ଦରକାର। ହେଲେ ତାକୁ ବିଜନେସ୍ ହିସାବରେ କଲେ ଲୋକ ବି ମଧ୍ୟ ଉପକୃତ ହେବେ, ପଇସା ମଧ୍ୟ ଆସିବ।